ପଶ୍ଚିମ ଓଡ଼ିଶାର ହାଇ ପ୍ରୋଫାଇଲ୍ ସିଟ୍ କଳାହାଣ୍ଡି ଲୋକସଭା ଆସନ ପାଇଁ ସମରସଜ୍ଜା। ତିନି ଦଳ ମଇଦାନକୁ ଓହ୍ଲାଇଛି। ତିନି ହେଭି ୱେଟ୍ଙ୍କୁ ବିଜେପି ରାଜ୍ୟ ସଭାପତି ଏହି ଆସନରୁ ଲଢ଼ିବେ ନିର୍ବାଚନ। କଂଗ୍ରେସ ପ୍ରାର୍ଥୀ କରିଛି ଭେଟେରାନ ଭକ୍ତ ଚରଣ ଦାସଙ୍କୁ। ଆଉ ଏମାନଙ୍କୁ ଟକ୍କର ଦେବେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ।
କଳାହାଣ୍ଡିକୁ କିଏ କରିବ କବ୍ଜା? ଭକ୍ତ, ପୁଷ୍ପେନ୍ଦ୍ର ନା ବସନ୍ତ? କିଏ ଜିତିବ ଜନତାଙ୍କ ବିଶ୍ୱାସ? ଲଢ଼େଇ ପାଇଁ ତୟାର ତିନି ହେଭିୱେଟ୍। କଳାହାଣ୍ଡିରେ ଟ୍ରାଇଙ୍ଗୁଲାର ଫାଇଟ୍। ତିନି ଦଳର ତିନି ହେଭିୱେଟ୍ ନିର୍ବାଚନ ମଇଦାନରେ। କଂଗ୍ରେସ ପୁଣି ଥରେ ମଇଦାନକୁ ଓହ୍ଲାଇଛି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କୁ। 1989, 1996 ଓ 2009ରେ କଳାହାଣ୍ଡିର ସାଂସଦ ହୋଇଥିଲେ ଭକ୍ତ। 2014ରେ ଥିଲେ ତୃତୀୟ ସ୍ଥାନରେ। ଭକ୍ତଙ୍କୁ ଟକ୍କର ଦେବେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ର ଦୁଇ ଦୁଇ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ। ପୁରା ଜିଲ୍ଲାରେ ବି ପୁଷ୍ପେନ୍ଦ୍ରଙ୍କର ବେଶ କାଟତି। ସେପଟେ ରାଜ୍ୟ ବିଜେପି ମୁଖିଆ ବସନ୍ତ ପଣ୍ଡା ବି କଳାହାଣ୍ଡିରେ ଦେବେ ଟେଷ୍ଟ। ନୂଆପଡ଼ାର ବିଧାୟକ ବସନ୍ତ। ନୂଆପଡ଼ା ଆସୁଛି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ। ବସନ୍ତଙ୍କ ପାଇଁ 2019ର ଏ ଲଢ଼େଇ ହେଉଛି ସମ୍ମାନର ପ୍ରଶ୍ନ।
କଳାହାଣ୍ଡିର ଆବାଳ ବୃଦ୍ଧ ବନିତା ଜନସାଧାରଣ, ମା ଭଉଣୀ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏବଂ ସହଯୋଗରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଫିର୍ ଏକ ମାର ମୋଦି ସରକାର ଗଠନ କରିବାରେ ଓଡ଼ିଶା ଲୋକସଭାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆଗାମୀ ଦିନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଦୁଇଟି ଜିଲ୍ଲାବାସୀ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ମୋତେ ସୁଯୋଗ ଦେବେ, ଥରେ ଲୋକସଭାରେ ନିର୍ବାଚିତ କରିକିରି ସୁଯୋଗ ଦେବେ ଏ ଅଞ୍ଚଳର ବିକାଶକୁ, ଏ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ।
ଏବେ ନଜର ପକାଇବା 2014 ଲୋକସଭା ନିର୍ବାଚନ ଫଳାଫଳ ଉପରେ। ବିଜେଡିର ଅର୍କକେଶରୀ ଦେଓ 3,70,871 ଭୋଟ ପାଇ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ସ୍ଥାନରେ ରହିଥିବା ବିଜେପିର ପ୍ରଦୀପ ନାୟକଙ୍କୁ ମିଳିଥିଲା 3,14,524 ଭୋଟ। କଂଗ୍ରେସର ଭକ୍ତ ଦାସଙ୍କୁ ମିଳିଥିଲା 3,07,967 ଭୋଟ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନ ହେଉଛି ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା। 2014ରେ 7 ବିଧାନସଭା ଆସନରୁ ବିଜେଡି 5ଟିରେ ବିଜୟ ଲାଭ କରିଥିବା ବେଳେ ବିଜେପି ହାତକୁ ଯାଇଥିଲା 2 ଆସନ। କଳାହାଣ୍ଡିରେ ଖାତା ଖୋଲି ପାରିନଥିଲା କଂଗ୍ରେସ। ତେବେ ବଦଳୁଛି ରାଜନୀତିର ପାଣିପାଗ। ନଜର କିଏ ଦଖଲ କରୁଛି କଳାହାଣ୍ଡି ଗଡ଼। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।